ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ମୁସ୍ତଫାପୁର ପଞ୍ଚାୟତ ମୁକୁନ୍ଦଦେବ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆନୁକୂଲ୍ୟରେ ସ୍ବାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଭାରତ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଦେଶ ପାଳୁଛି ଆଜାଦୀ କା ଅମୃତ ମହୋତ୍ସବ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପୁରୁଷୋତ୍ତମ କର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଶିକ୍ଷକ ପରମେଶ୍ୱର ମରାଣ୍ଡି, ଶିକ୍ଷୟିତ୍ରୀ ସବିତା କୁମାରୀ ସ୍ୱାଇଁ, ରୀତା ରାଣୀ ରାଉତ, ଛାତ୍ରଛାତ୍ରୀ, ବିଦ୍ୟାଳୟ ପରିଚାଳନା କମିଟି ଓ ଅଭିଭାବକମାନଙ୍କ ଦ୍ୱାରା ଲଘୁଚାପକୁ ଖାତିର ନକରି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। କୋମଳମତି ଛାତ୍ରଛାତ୍ରୀମାନଙ୍କ ଦେଶପ୍ରେମ ସ୍ଲୋଗାନ ଓ ଜୟଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଛି, ଯାହାଫଳରେ ଅଞ୍ଚଳବାସୀ ଖୁବ୍ ଉତ୍ସାହିତ, ଉଲ୍ଲାସିତ, ଆକର୍ଷିତ ଓ ଦେଶପ୍ରେମ ପାଇଁ ଜାଗ୍ରତ ହୋଇ ପ୍ରତ୍ୟେକ ଘରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିବା ଆରମ୍ଭ କରିଦେଇଛନ୍ତି।
ମୁକୁନ୍ଦଦେବ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆଜି ପତାକା ଉତ୍ତୋଳନ କରାଗଲା। ପିଲାମାନଙ୍କର ପ୍ରଭାତ ଫେରି କରାଯାଇଛି। ତାପରେ ତାଙ୍କର ବିଭିନ୍ନ ପ୍ରକାର କମ୍ପିଟିସନ୍ କରାଯିବ। କମ୍ପିଟିସନ୍ ପରେ ପିଲାମାନଙ୍କୁ ମିଷ୍ଟାନ୍ନ ଭୋଜନର ବ୍ୟବସ୍ଥା କରାହେଇଛି। କରାଗଲା ପରେ ଏ କାର୍ଯ୍ୟକ୍ରମକୁ ଶେଷ କରାଯିବ।
Thank you sir. ଦିଦି।
ଆଜିର ଏହି ସ୍ୱାଧୀନତା ଦିବସରେ ପିଲାମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ ଆମର ରହିଛି। ପ୍ରଭାତ ଫେରି ସରିଲାଣି। ପିଲାମାନେ ବର୍ତ୍ତମାନ ଆମର କମ୍ପିଟିସନ୍ ରହିଛି। କମ୍ପିଟିସନ୍ ପରେ ସେମାନଙ୍କୁ ମିଷ୍ଟାନ୍ନ ଭୋଜନ ଦିଆଯିବ। ତାପରେ ସେମାନେ ଘରକୁ ଯିବେ।
ଆଜି 76ତମ ସ୍ୱାଧୀନତା ଦିବସରେ ଆମର ମୁକୁନ୍ଦ ଦେବ ନୋଡ଼ାଲ ଉପା ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପୁରୁଷୋତ୍ତମ କର ପତାକା ଉତ୍ତୋଳନ କଲେ। ଏହାପରେ ଆମର ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ବକ୍ତୃତା, ସଙ୍ଗୀତ ପ୍ରତିଯୋଗିତା ରଖିଛୁ। ଆଉ ଶେଷରେ ପିଲାମାନଙ୍କର ମିଠା ବଣ୍ଟନ କରିକି ପିଲାମାନେ ଘରକୁ ପଳେଇବେ। ଆଉ
ଆଜ୍ଞା, ଠିକ୍ ଅଛି।
ଭଦ୍ରକ ଜିଲ୍ଲାରୁ ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।